ଆମେ ଗତକାଲି ଇଭିନିଂରେ ସବୁ ହୋଟେଲ ସରପ୍ରାଇଜ୍, ସଦର ଥାନା ଟାଉନ ତରଫରୁ ଆମେ ସବୁ ହୋଟେଲ ସରପ୍ରାଇଜ୍ ଭିଜିଟ୍ କଲୁ। ଭିଜିଟ୍ କରିବା ସମୟ ଦେଖିଲୁ ଯେ ପ୍ରାୟ ହୋଟେଲରେ ତା ରେଜିଷ୍ଟରଟା ପ୍ରପରଲି ସେମାନେ ମେଣ୍ଟେନ୍ କରୁନାହାନ୍ତି। ଯଦି ଦୁଇ ଜଣ ଲୋକ ରହୁଛନ୍ତି, ଜଣଙ୍କ ରେଜିଷ୍ଟର ମେଣ୍ଟେନ୍ କରୁଛନ୍ତି, ଆଉ ଜଣକ ଖାଲି ୱାନ୍ ଲେଖି ଦେଉଛନ୍ତି। ସେଟା ଗୋଟେ ଦେଖିଲୁ। ସେକେଣ୍ଡ ଜିନିଷ ଆମେ ଦେଖିଲୁ ଯେ ସବୁ ଯେତେ ହୋଟେଲ ଅଛି, ତାଙ୍କର ପ୍ରତି ଏଣ୍ଟ୍ରି ଏକ୍ଜିଟ୍ ସେଠି କ୍ୟାମେରା ଲଗେଇବେ ମାଣ୍ଡାଟୋରି। ଆଉ ଥାର୍ଡ଼ ଜିନିଷ ଆମେ ଦେଖିଥିଲୁ ଯେ ଆଉଟ୍ ସାଇଡ଼୍ ଲୋକ ଆସୁଛନ୍ତି, ତାଙ୍କର ଡିଟେଲ୍ ଆଡ୍ରେସ୍ ରଖିବେ ଏବଂ କ'ଣ ପାଇଁ ଆସିଛନ୍ତି ସେ ଜିନିଷ ମେନସନ୍ କରିବେ। ଆଉ ଯଦି କିଛି ଡାଉଟ୍ ଲାଗେ, ପୋଲିସ ଇନଫର୍ମ ଦେବେ। ସେଥିପାଇଁ ଆଜି ଗୋଟେ ମିଟିଂ କରାହେଇଥିଲା। କାଲି ଯେଉଁ ଜିନିଷ ଆମେ ଦେଖିଲୁ ନଥିଲେ, ତାଙ୍କର ଯେଉଁ ମାନେ ପାରାଫାନା ମେଣ୍ଟେନ୍ କରିନଥିଲେ, ସେଇ ବିଷୟରେ ମିଟିଂ କରାହେଲା ଏବଂ ତାଙ୍କୁ ଆମେ ସଜେଷ୍ଟ କଲୁ ଯେ ଆପଣମାନେ ରେଜିଷ୍ଟରରେ ପ୍ରପରଲି ମେଣ୍ଟେନ୍ କରିବେ, ID proof ରଖିବେ, ଫୋନ୍ ନମ୍ବର ରଖିବେ। ସେକେଣ୍ଡ ହେଲା ଆମର ଏଣ୍ଟ୍ରି ଏକ୍ଜିଟ୍ କ୍ୟାମେରା ରଖିବେ। ଆଉ ଯଦି ଆଉଟ୍ ଅଫ୍ ଷ୍ଟେଟ୍ର କେଉଁ ଲୋକ ଆସୁଛନ୍ତି, କିଛି ସନ୍ଦେହ ହେଲା, ପୋଲିସ ଖବର ଦେବେ। ମାନେ ଗୋଟେ ଦେଖନ୍ତୁ, ଜୟପୁର ସବୁଠାରୁ ଗୋଟେ ବ୍ୟସ୍ତବହୁଳ ସହର। ଯେହେତୁ ଆମେ ଆଗକୁ ପୂଜା ଅଛି, ବହୁତ ଲୋକ ମାନେ ଅଦର ଜିଲ୍ଲାରୁ ଆସିବେ, ବାହାର ଷ୍ଟେଟ୍ରୁ ଆସିବେ, ସେଥିପାଇଁ ଆମେ ଏଇ ହୋଟେଲ ଚେକିଂ କଲୁ। ସେଥିପାଇଁ କୌଣସି କିଛି ଅସୁବିଧା, ଯଦି କୌଣସି ଅସାମାଜିକ ଲୋକ ଯେମିତି ଏଠି ଆଶ୍ରୟ ନ ନିଅନ୍ତି, ସେଥିପାଇଁ ଏଟା ପ୍ରିଭେଣ୍ଟିଂ ଆମେ ଏବେଠୁ ଚାଲିଛି। ହଁ, ଆମେ ଯେତେ ଆମର ଜୟପୁର ହୋଟେଲ ଅଛି, ଆମେ ସବୁ ହୋଟେଲ ଲିଷ୍ଟ କରିଛୁ। ସମସ୍ତଙ୍କୁ ଗୋଟେ ଆମେ ହ୍ୱାଟ୍ସଅପ୍ ଗ୍ରୁପ୍ କରିଛୁ, ସବୁ ନମ୍ବର ଆଡ଼୍ କରିଛୁ। ଏବେ ଆମେ ସର୍ଟଲି ଗୋଟେ ଗୁଗୁଲ ଗୋଟେ ଆପ୍ ଦେବୁ, ଯେଉଁ ଆପ୍ରେ ସେମାନେ ତାଙ୍କର କେତେ ଲୋକ ଡେଲି ଆସୁଛନ୍ତି, ସେ ଡାଟା ସେମାନେ ସେଥିରେ ଗୁଗୁଲ ଲିଙ୍କରେ ସେମାନେ ସେଠି ଅପଲୋଡ଼ କରିପାରିବେ। ଜାଣିପାରିବେ କେତେ ଲୋକ ଜୟପୁର ପ୍ରତିଦିନ କେତେ ଲୋକ ଆସୁଛନ୍ତି, ଯାଉଛନ୍ତି। ସମସ୍ତଙ୍କର ଆମ ପୋଲିସର ଗୋଟେ ୱାଚ୍ ରହିପାରିବ, ଲୋକଙ୍କ ଉପରେ ନଜର ରହିପାରିବ। ନାଇଁ, ଭିଜିଟର ଯେଉଁମାନେ ରହୁଛନ୍ତି, ଶୁଣନ୍ତୁ, ନର୍ମାଲି ଭିଜିଟର ଉପରେ ଆମର ସେମିତି କିଛି ନାହିଁ। ଆମେ ଯେଉଁ ଜିନିଷଟା ହୋଟେଲ ନାହିଁ, ସେଇ ଜିନିଷ ଉପରେ ସଜେଷ୍ଟ କରୁଛୁ।